ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୁଦୂର କିର୍ଗିଜସ୍ତାନର ଏହି ଯୁବକ ଉଲ୍ଲକ ବେଗଙ୍କ କ୍ଷେତ୍ରରେ ପୁଣି ଥରେ ପ୍ରମାଣିତ ହୋଇଛି ଏକଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁଦୂର ବୃନ୍ଦାବନରୁ ଦୀର୍ଘ 3 ମାସ ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି ସେ। ଉଲ୍ଲକଙ୍କ ଭିସାଟି କେଉଁଠି ହଜିଯାଇଥିଲା। ପାଖରେ ତାଙ୍କର ଟଙ୍କା ନଥିବାରୁ ଘରକୁ ଯାଇପାରିନଥିଲେ ସେ। ମହାପ୍ରଭୁଙ୍କୁ ଜଣାଇବା ପରେ ଦୁଃଖ ବୁଝିଛନ୍ତି ମଣିମା। ସ୍ଥାନୀୟ ଲୋକଙ୍କ ସହାୟତାରେ ପୁରୀ ପୋଲିସ ଉଲ୍ଲକଙ୍କୁ ଉଦ୍ଧାର କରି ସର୍ବୋଦୟ ନଗରରେ ଥିବା ଏକ ସେଲ୍ଟର ହୋମ୍ରେ ରଖିଛି। ହାଇଦ୍ରାବାଦ ସ୍ଥିତ ପାସପୋର୍ଟ ଅଫିସ ସହ ହୋଇଛି ଯୋଗାଯୋଗ। ନିଜ ଦେଶ କିର୍ଗିଜସ୍ତାନକୁ ଛାଡ଼ିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହିସବୁ ସମସ୍ୟାର ସମାଧାନ ମହାପ୍ରଭୁ କରିଥିବା କୋହଭରା କଣ୍ଠରେ କହିଛନ୍ତି ଜଗନ୍ନାଥ ପ୍ରେମୀ ଉଲ୍ଲକ ବେଗ।
First, I came to India for taking initiation from my Guru Maharaj. Then after Guru Maharaj told, make Vraja Mandala Parikrama. Then after I will give you initiation. And after making Vraja Mandala Parikrama, I came to Guru Maharaj and take initiation. I don't know what I will do. And he told me, you can stay with us, practice spiritual life. I will give you visa. And I says, okay.
ଜଗନ୍ନାଥଙ୍କୁ ପାଇବା ଆଶାରେ 2017ରେ ଭାରତ ଚାଲି ଆସିଥିଲେ ଉଲ୍ଲକ। ନୂଆଦିଲ୍ଲୀରେ ଥିବା ଏକ ଆଶ୍ରମରେ ଥିଲେ। ଆଶ୍ରମରେ 4 ବର୍ଷ ବିତାଇବା ପରେ ବୃନ୍ଦାବନ ଚାଲି ଆସିଥିଲେ ଉଲ୍ଲକ। ଏହି ସମୟରେ ତାଙ୍କର ଭିସା ଓ ଜରୁରୀ କାଗଜପତ୍ର ହଜିଯାଇଥିଲା। ଘରକୁ ଫେରିଯିବା ପାଇଁ ଇଚ୍ଛା କରିଥିଲେ ମଧ୍ୟ ଭିସା ଓ ପାଖରେ ଟଙ୍କା ନଥିବାରୁ ଯାଇପାରିନଥିଲେ ସେ। ଭିସା ଫେରି ପାଇବା ସହ ଟିକଟ ଖର୍ଚ୍ଚ ବାବଦକୁ ତାଙ୍କୁ 50,000ରୁ ଅଧିକ ଟଙ୍କା ଆବଶ୍ୟକ ଥିଲା। ତେଣୁ ସେ ପୁରୀ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଇବା ପାଇଁ ମନସ୍ଥ କରିଥିଲେ। ପାଖରେ ଟଙ୍କା ନଥିବାରୁ ମେ ମାସରୁ ବୃନ୍ଦାବନରୁ ଚାଲି ଚାଲି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ସେ। ପୁରୀରେ ପହଞ୍ଚିବା ପରେ ଟଙ୍କା ରୋଜଗାର ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ପାଣି ବୋତଲ ବିକ୍ରି କରିବା ଆରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ଏହା ଜାଣିବା ପରେ ପୁରୀ ପୋଲିସର ସହାୟତା ନେଇଥିଲେ। ଉଲ୍ଲକ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
Jealous problem also, and this is anywhere is. And Krishna making situation, I going to with nothing. I wanted extensive visa from Nepal, and I go into Gorakhpur first, and go from Gorakhpur to Sonauli. And when I wanted to get out, I had 10 days extra day for visa. And in Sonauli, government no permission, lockdown, coronavirus time.
ଏ ଯେଉଁ ଆମର ସର୍ବୋଦୟ ନଗର ସ୍ଥିତ ଓଡ଼ିଶା ପତିତ ଉଦ୍ଧାର ସମିତି ଏବଂ ପୁରୀ ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ହେଉଛି ଏ ଆଶ୍ରୟଟା। ଆଉ ସି ବିଚ୍ ଥାନା, ତାଙ୍କୁ ସି ବିଚ୍ ଥାନା ରେସ୍କ୍ୟୁ କରି 2 ତାରିଖ ଦିନ ଏଠି ଆଣିକି ଛାଡ଼ିଲେ। ସେ ଜଣେ କିର୍ଗିଜସ୍ତାନର, ତାଙ୍କର ପାସପୋର୍ଟ ଲଷ୍ଟ ହେଇଯାଇଛି, ତାଙ୍କୁ ଆଣିକି ଛାଡ଼ିଲେ। ତାଙ୍କର ଖାଇବା ପିଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଠିକ୍, ଯେମିତି ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ଠିକ୍ଠାକ୍ କରାଯାଇଛି।
ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ନିଜ ପରିବାର ସହ ପୁଣି ଯୋଡ଼ି ହେବାକୁ ଯାଉଛନ୍ତି ଉଲ୍ଲକ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।